ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୃତଦେହ ରାସ୍ତାରେ ରଖି ଧାରଣା ଦେଲେ ଗ୍ରାମବାସୀ। 53 ନମ୍ବର ଜାତୀୟ ରାଜପଥ କଲେ ବନ୍ଦ। ମୃତଦେହ ଧରି ରାସ୍ତାରେ ବସିଲେ ଗ୍ରାମବାସୀ। ପୋଡ଼ା ଜଳା ସହ 53 ନମ୍ବର ଜାତୀୟ ରାଜପଥ ବନ୍ଦ କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଆରୁହା ଛକ ଇଟାଭାଟି ନିକଟ ଏନ୍ଏଚ୍ରେ। ଇଟାଭାଟିରେ ଶ୍ରମିକ ମୃତ୍ୟୁକୁ ନେଇ ଆଜି ଗ୍ରାମବାସୀମାନେ 53 ନମ୍ବର ଜାତୀୟ ରାଜପଥ ଆରୁହାଠାରେ ଥିବା ଇଟାଭାଟି ପାଖରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ଫଳରେ ଯାତାୟାତ କରୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଯେ ପର୍ଯ୍ୟନ୍ତ ପୋଲିସ ଦୋଷୀକୁ ନ ଧରିଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ମୃତଦେହ ଉଠିବ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
କାଲି ଛାଡ଼ି ପରଦିନ
ଆସିବେ, ସାର୍ ନିଜେ ବି ଆସିବେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏଥିରେ?
ଚାଲ ଚାଲ, ବର୍ଷା ହେଲାଣି, ଚାଲ, ମୋ ରେନକୋଟ୍ ନାହିଁ।